ଗୁଡ଼ାଏ ଦିନ ତଳେ ଗୋଟେ ସହରରେ ନିତ୍ୟାନନ୍ଦ ନାମକ ବେପାରୀ ନିଜ ପତ୍ନୀ ସହିତ ଗୋଟେ ବଡ଼ ବଙ୍ଗଳାରେ ରହୁଥିଲା। ତାର ବହୁତ ହି ଲମ୍ବା ଚଉଡ଼ା ବେପାର ଥିଲା। ତା ପାଖରେ ଟଙ୍କାର ଅଭାବ ନଥିଲା। ସେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ବଡ଼ ଭକ୍ତ ଥିଲା। ସେ ପ୍ରତିଦିନ ଘରେ ପୂଜାପାଠ ସାରିକି ମନ୍ଦିର ନିଶ୍ଚୟ ଯାଉଥିଲା। କିନ୍ତୁ ସେ ବାବୁଙ୍କ ସବୁଠୁ ବଡ଼ ଦୁର୍ଗୁଣ ଏହା ଥିଲା ଯେ ସେ ବହୁତ କୃପଣ ଥିଲା। ନିଜ କୃପଣତା ଯୋଗୁଁ ହିଁ ସେ କାହାକୁ ଦାନ ବି କରୁନଥିଲା, ଯେବେକି ତା ପତ୍ନୀ ଗୋମତୀ ବହୁତ ହି ଦୟାଳୁ ଥିଲା। ଦିନେ ତା ଦୁଆର ମୁହଁରେ ଗୋଟେ ଭିକାରୀ ଆସିଲା। ଭିକାରୀ କହିଲା,
ବହୁତ ଦିନରୁ ଭୋକିଲା ଅଛି, ମୋତେ କିଛି ଖାଇବାକୁ ଦେଇଦିଅ ମା, ବହୁତ ପୁଣ୍ୟ ହବ।
ଗୋମତୀ କହିଲା, ମୁଁ ଏବେ ତୁମ ପାଇଁ କିଛି ଖାଇବା ନେଇ ଆସେ। ସେବେ ବାବୁ କହିଲା,
ଗୋମତୀ, ଯଦି ତୁମେ ଏ ଭିକାରୀକୁ ଖାଇବା ଦେଇଦେବ, ତାହେଲେ ଆମ ପାଇଁ ଖାଦ୍ୟ କମ୍ ପଡ଼ିଯିବ, ଆଉ ପୁଣି ତମେ କିଛି ବି ରାନ୍ଧିବନି। ଛାଡ଼ିଦିଅ, ଏମାନଙ୍କ ଅଭ୍ୟାସ ହିଁ ଖରାପ। ନିଜେ କିଛି କଷ୍ଟ ତ କରିବେନି, ଖାଲି ମାଗି ମାଗିକି ମଜାରେ ଦିନ କଟେଇ ଦିଅନ୍ତି। ହେଲେ ଆମକୁ ତ କଷ୍ଟ କରିବାକୁ ପଡ଼େ ନା, ଆମେ ଏଭଳି ନିଜ ଟଙ୍କା ନଷ୍ଟ କରିପାରିବାନି।
ସେବେ ଗୋମତୀ କହିଲା, କାହାକୁ ଟିକେ ହେଲେ ଖାଇବା ଯଦି ଦେଇଦିଏ ତ ଆପଣଙ୍କ ଟଙ୍କା କମିଯିବନି। କିନ୍ତୁ ତମେ କୋଉ ବୁଝୁଛ କି? ଏମିତି ଟଙ୍କା ରଖିକି କ'ଣ ଲାଭ ଯଦି ଅନ୍ୟମାନଙ୍କ ସାହାଯ୍ୟ ହିଁ ନ କରିପାର? ଏମିତି ହିଁ ଯେବେ ବି ତାଙ୍କ ଦୁଆରରେ କେହି ଭିକାରୀ ଆସନ୍ତି, ତାଙ୍କୁ କିଛି ବି ଦେବା ପାଇଁ ବାବୁ ମନା କରନ୍ତି। ହଁ, କିନ୍ତୁ ଯେବେ ବାବୁ ଘରେ ନଥାନ୍ତି ଆଉ କେହି ସାହାଯ୍ୟ ମାଗିବା ପାଇଁ ଆସନ୍ତି, ସେବେ ଗୋମତୀ ନିଶ୍ଚୟ ତାଙ୍କ ସାହାଯ୍ୟ କରେ। ଥରେ ବାବୁ ରିକ୍ସାରେ ବସିକି ଘରକୁ ଫେରୁଥିଲା। ସେବେ ଗୋଟେ ଲୋକଟେ ଆସିଲା। ସେ ଛିଣ୍ଡା ଲୁଗା ପିନ୍ଧିଥିଲା ଓ ବହୁତ ଅସହାୟ ଜଣାପଡ଼ୁଥିଲା। ସେ ବାବୁଙ୍କୁ କହିଲା,
ବାବୁ, ଆପଣ ତ ବହୁତ ଧନୀ ବୋଲି ଜଣାପଡ଼ୁଛନ୍ତି। ମୁଁ ବି ଭିକାରୀ ନୁହେଁ। କିଛି ଚୋରମାନେ ମୋର ସବୁ ଟଙ୍କା ଓ ଜିନିଷ ଚୋରେଇ ନେଲେ। ମୁଁ ବିରୋଧ ବି କରିଲି, କିନ୍ତୁ ସେମାନେ ବହୁତ ବାଡ଼େଇଲେ। ମୋର ଗାଁ ଏଇଠୁ ବହୁତ ଦୂର। ଯଦି ଆପଣ ମୋର ଟିକେ ସାହାଯ୍ୟ କରିଦିଅନ୍ତେ, ତେବେ ମୁଁ ମୋ ଗାଁକୁ ବି ଫେରିଯାଆନ୍ତି ଓ ଜୀବନ ସାରା ଆପଣଙ୍କ ଆଭାରୀ ବି ରହିଥାନ୍ତି। ପରେ ଆସିକି ମୁଁ ଆପଣଙ୍କ ଋଣ ବି ସୁଝେଇ ଦେବି।
ସେ ବାବୁ ମନେ ମନେ ଭାବିଲା, ବୋଧେ ଏଇଟା ଭିକ ମାଗିବାର ଗୋଟେ ନୂଆ ବାଟ। ଆଉ କହିଲା,
ଯାଅ ଯାଅ, ଆଉ କାହାକୁ ଏ ସାହାଯ୍ୟ ମାଗ। ମୁଁ ବହୁତ ଦେଖିଛି ଏମିତି ଭିକାରୀମାନଙ୍କୁ। ଚାଲ, ରିକ୍ସା ଆଗକୁ ବଢ଼ାଅ।
ସେ ବାବୁ ୟାର ବି ସାହାଯ୍ୟ କରିଲାନି। ଧୀରେ ଧୀରେ ବାବୁଙ୍କ କଞ୍ଜୁସିକୁ ସମସ୍ତେ ବୁଝି ସାରିଥିଲେ। ଏବେ ତ ତାଙ୍କୁ କେହି ବେଶୀ ମାଗୁ ବି ନଥିଲେ, କାହିଁକିନା ସେଇଠିକାର ଭିକାରୀମାନଙ୍କୁ ବୁଝା ପଡ଼ିସାରିଥିଲା ଯେ ଏଇ ବାବୁ କାହାକୁ କିଛି ବି ଦେବେନି। ଦିନେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ସ୍ୱାମୀ, ଏଇ ନିତ୍ୟାନନ୍ଦ ଅତି କୃପଣ। ସେ ଅନ୍ୟମାନଙ୍କ ଦରକାର ଅଦରକାରକୁ ଧ୍ୟାନ ହିଁ ଦିଏନି। ସେ କେବେ ବି ଅସହାୟ ଲୋକଙ୍କ ସାହାଯ୍ୟ ବି କରେନି, ଦାନ ବି କରେନି। ଭଗବାନ ବିଷ୍ଣୁ କହିଲେ,
ହଁ ଦେବୀ, ମୁଁ ବି ସେୟା ହିଁ ଭାବୁଛି ଯେ ୟାକୁ ଠିକ୍ ବାଟରେ କେମିତି ଅଣାଯାଉ। ଇଏ ସେମିତି ତ ଆମର ପରମ ଭକ୍ତ, କିନ୍ତୁ ୟାର ମନ ବହୁତ ହି ଛୋଟ।
ସ୍ୱାମୀ, ଯଦି ଇଏ ଏମିତି ହିଁ ରୁହେ, ତେବେ ୟାର ଉଦ୍ଧାର କେମିତି ହେବ? ଗୋଟେ ରାତି ଯେବେ ବାବୁ ଜୋର ନିଦରେ ଶୋଇଥିଲା, ତା ସ୍ୱପ୍ନରେ ଭଗବାନ ବିଷ୍ଣୁ ଆସିଲେ ଓ ତାକୁ କହିଲେ,
ନିତ୍ୟାନନ୍ଦ, ତୁମେ ମୋର ପରମ ଭକ୍ତ, କିନ୍ତୁ ଇଏ କ'ଣ, ତୁମେ କେବେ ବି କାହାକୁ କିଛି ଦାନ କରନି। ସେଥିପାଇଁ ଆମେ ତୁମଠୁ ବହୁତ ରୁଷିକି ଅଛୁ।
ବାବୁ ତାଙ୍କୁ ସ୍ୱପ୍ନରେ କହିଲେ,
ଇଏ କ'ଣ କହୁଛନ୍ତି ପ୍ରଭୁ? ଆପଣ ଆମଠୁ ରୁଷିକି ଅଛନ୍ତି? ମୋତେ କ୍ଷମା କରନ୍ତୁ ପ୍ରଭୁ। ଆପଣ ଯେମିତି କହିବେ ମୁଁ ସେମିତି ହିଁ କରିବି, କିନ୍ତୁ ଆପଣ ମୋଠୁ ରୁଷନ୍ତୁନି ପ୍ରଭୁ।
ତୁମେ ଯଦି ମୋର ପ୍ରକୃତରେ ଭକ୍ତି କରିବାକୁ ଚାହଁ, ତାହେଲେ କେଉଁ ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀଙ୍କୁ ଭୋଜନ କରାଅ ଆଉ ତାପରେ ତାଙ୍କୁ ଦାନ ଦିଅ। ଦାନ ଏପରି ଦିଅ ଯେ ତାଙ୍କ ବସ୍ତା ଭର୍ତ୍ତି ହେଇଯାଉ।
ମୁଁ ଏହା ନିଶ୍ଚୟ କରିବି ପ୍ରଭୁ।
ୟା ପରେ ବାବୁଙ୍କ ନିଦ ଭାଙ୍ଗିଯାଏ। ସେ ସାଙ୍ଗେ ସାଙ୍ଗେ ତା ପତ୍ନୀକୁ ଉଠେଇକି ସବୁ କଥା କହିଲା। ଆଉ ସକାଳ ହେଲା ମାତ୍ରେ ହିଁ ପୂଜା ପାଠ ସାରିକି ବ୍ରାହ୍ମଣ ପତି ପତ୍ନୀଙ୍କ ଖୋଜରେ ବାହାରିଗଲେ। ସକାଳୁ ନେଇ ସନ୍ଧ୍ୟା ହେଇଗଲା, କିନ୍ତୁ ତାଙ୍କୁ କେହି ବି ମିଳିଲେନି। ଥକିକି ସେ ଘରକୁ ଫେରିଗଲେ। ହଠାତ୍ ତାଙ୍କ ଦୁଆର ମୁହଁରୁ ଶବ୍ଦ ଆସିଲା। ବ୍ରାହ୍ମଣ ପତି ପତ୍ନୀ କହିଲେ,
ଭଗବାନ ପାଇଁ ଆମର କିଛି ସାହାଯ୍ୟ କରିଦିଅ। ହେଇପାରେ ତ ଆମକୁ କିଛି ଭୋଜନ ବି କରେଇଦିଅ। ଆମେ ବହୁତ ଦୂରରୁ ଆସିଛୁ। 2 ଦିନରୁ ଆମକୁ କିଛି ଖାଇବାକୁ ବି ମିଳିନି। ଆପଣ ବ୍ରାହ୍ମଣ?
ବାବୁ ପଚାରିଲେ।
ହଁ ବାବୁ, ଆମେ ବ୍ରାହ୍ମଣ, କିନ୍ତୁ ଆମେ ଗରିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଭିତରକୁ ଆସନ୍ତୁ, ଆମେ ଆପଣଙ୍କୁ ଭୋଜନ କରେଇଦେବୁ।
ବାବୁ ଓ ତାଙ୍କ ପତ୍ନୀ ସ୍ନେହରେ ତାଙ୍କ ଖାଇବା ବାଢ଼ିଦେଲେ ଓ ତାଙ୍କୁ ଖାଇବା ପାଇଁ ଅନୁରୋଧ କରିଲେ। ଯେବେ ସେ ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀ ଖାଇବାକୁ ଲାଗିଲେ ତ ତାଙ୍କର ପେଟ ହିଁ ପୁରୁନଥିଲା। ଗୋମତୀ ଆଉ ସେ ବାବୁ ଖାଇବା ଦେଇ ଚାଲିଥିଲେ ଆଉ ସେମାନେ ଖାଇ ଚାଲିଥିଲେ। ଯେବେ ଘରର ସବୁ ସଉଦା ସରିଯାଏ ତ ବାବୁ ଚିନ୍ତା କରିଲେ ଯେ ଏବେ କ'ଣ ଖୁଆଇବେ। ସେବେ ମନେ ମନେ ସେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ମନେ ପକେଇକି କହିଲେ,
ହେ ଭଗବାନ, ହେ ମା ଲକ୍ଷ୍ମୀ, ଏଇ ଦୁଇ ଜଣଙ୍କର ତ ପେଟ ହିଁ ପୁରୁନି, ଏବେ ତାଙ୍କୁ କ'ଣ ଖୁଆଇବି? ଘରର ସବୁ ସଉଦା ଶେଷ ହେଇସାରିଲାଣି।
ସେ ବାବୁ ଭଗବାନଙ୍କୁ ମନେ ପକାଉଥିଲେ ଯେ ସେ ହଠାତ୍ ବ୍ରାହ୍ମଣ କହିଲା,
ବସ୍ ବସ୍, ଆମର ପେଟ ପୁରିଗଲା। ଆପଣ ବହୁତ ପ୍ରେମରେ ଆମକୁ ଭୋଜନ କରେଇଲେ, ଆମେ ବହୁତ ଖୁସି। ଭଗବାନ ଆପଣଙ୍କ ସବୁ ଇଚ୍ଛା ପୂରଣ କରନ୍ତୁ। ଏବେ ଆମକୁ ଯିବାର ଅନୁମତି ଦିଅନ୍ତୁ।
ସେବେ ବାବୁ କହିଲେ,
ନାଇଁ, ମୁଁ ଆପଣଙ୍କୁ ଏଭଳି ଯିବାକୁ ଦେଇପାରିବିନି।
ବାବୁ ତାଙ୍କୁ ରଖେଇଦେଲେ ଓ ତିଜୋରିରୁ ମେଞ୍ଚେ ଟଙ୍କା ଧରିକି ଆସିଲେ ଓ ବ୍ରାହ୍ମଣଙ୍କ ବସ୍ତାରେ ପକେଇ ଚାଲିଲେ। କିନ୍ତୁ ସେଥିରୁ ତାଙ୍କ ବସ୍ତା ଭରେନି। ସେବେ ବାବୁ ଆହୁରି ଟଙ୍କା ଓ ଗହଣା ଆଣିଲେ। କିନ୍ତୁ ସବୁ ଟଙ୍କା ସତେ ଯେମିତି ତାଙ୍କ ବସ୍ତାରୁ ଗାୟବ ହେଇ ଚାଲିଥିଲା। ଏମିତିରେ ବାବୁ ତାଙ୍କ ସବୁ ଟଙ୍କା ଓ ଗହଣା ତାଙ୍କ ବସ୍ତାରେ ଭର୍ତ୍ତି କରିଦେଲେ, କିନ୍ତୁ ତଥାପି କିଛି ହେଲାନି। ବାବୁ ତାଙ୍କ ପତ୍ନୀଙ୍କୁ କହିଲେ,
ଗୋମତୀ, ଏବେ ମୁଁ କ'ଣ କରିବି? ତିଜୋରି ତ ଖାଲି ହେଇଗଲା। ଏବେ ମୋ ପାଖରେ କିଛି ବି ଟଙ୍କା ଗହଣା ନାହିଁ। ଏବେ ମୁଁ ୟାଙ୍କୁ କ'ଣ ଦେବି?
ସେବେ ଗୋମତୀ କହିଲା, ଘରର ସବୁ ଜିନିଷ ଦେଇଦିଅ। ଏବେ ବାବୁ ତାଙ୍କ ଘରର ସବୁ ଜିନିଷ ଆଣିକି ତାଙ୍କ ବସ୍ତାରେ ପକେଇ ଚାଲିଲେ, କିନ୍ତୁ ବସ୍ତା ଭର୍ତ୍ତି ହିଁ ହେଉନଥିଲା। ଘରର ସବୁ ଜିନିଷ ଖାଲି ହେଇ ଚାଲିଲା। ଏବେ ବାବୁ ଚିନ୍ତାରେ ପଡ଼ିଗଲେ ଆଉ ଗୋମତୀକୁ କହିଲେ,
ଗୋମତୀ, ଏବେ ତ ଘରର ସବୁ ଜିନିଷ ବି ଖାଲି ହେଇଗଲା, ଏବେ କ'ଣ ଦବା?
ନାଇଁ ନାଇଁ, ଏବେ ବି ଆମ ପାଖରେ ଅଛି କିଛି।
ଏବେ କ'ଣ ଅଛି?
ଏଇ ଘର ଅଛି ନା, ଏଇ ଘର ତାଙ୍କୁ ଦେଇଦିଅନ୍ତୁ। ୟାଙ୍କର ଆଗର ଜୀବନ ସୁଖ ଶାନ୍ତିରେ ବ୍ୟତୀତ କରିପାରିବେ।
ତୁମେ ଠିକ୍ କହୁଛ, ଆମକୁ ଏହା ହିଁ କରିବା କଥା। ହେ ବ୍ରାହ୍ମଣ ଦେବତା, ଏବେ ଆମ ପାଖରେ ମାତ୍ର ଏହି ଘରଟା ବଳିଲା। ମୁଁ ଚାହୁଁଛି ଯେ ଆପଣ ଦୁଇ ଜଣ ଏଇ ଘରେ ରୁହନ୍ତୁ। ଏବେଠାରୁ ଏଇ ଘର ଆପଣଙ୍କ ହେଲା। ୟା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଆମେ ଆସୁଛୁ, ଆପଣ ଏଇଠି ଆରାମରେ ରୁହନ୍ତୁ।
ଏହା କହିକି ବାବୁ ସେଇଠୁ ଯିବାକୁ ଲାଗିଲେ। ସେବେ ସେ ବ୍ରାହ୍ମଣ ନିଜ ପ୍ରକୃତ ରୂପରେ ଆସିଗଲେ। ବାବୁ ଦେଖିକି ଚମକି ପଡ଼ିଲା ଯେ ଇଏ ତ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ।
ପ୍ରଭୁ, ମୁଁ ଇଏ କ'ଣ ଦେଖୁଛି? ଆପଣ ଓ ମା ଲକ୍ଷ୍ମୀ ସ୍ୱୟଂ ମୋ ସାମ୍ନାକୁ ଆସିଛନ୍ତି। ମୋଠୁ କିଛି ଭୁଲ ହେଇଯାଇଥିବ ଯଦି ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ସେବେ ଭଗବାନ ବିଷ୍ଣୁ କହିଲେ,
ତୁମେ କିଛି ଭୁଲ କରିନ। ଆମେ ତୁମର ପରୀକ୍ଷା ନେଉଥିଲୁ ଆଉ ତୁମେ ଏହି ପରୀକ୍ଷାରେ ସଫଳ ହେଇଛ। ତୁମେ ଯେଉଁ ସଫା ମନରେ ଦାନ କରିଛ, ଆମେ ପ୍ରସନ୍ନ ହେଇଛୁ। ଆମେ ତୁମକୁ ଆଶୀର୍ବାଦ ଦଉଛୁ ଯେ ଆଜିଠାରୁ ତୁମେ ମହାଦାନୀ ରୂପରେ ଜଣାଯିବ।
ଏତିକି କହିକି ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଇଗଲେ। ବାବୁଙ୍କ ସବୁ ଜିନିଷ ଫେରି ଆସିଲା। ଏବେ ନିତ୍ୟାନନ୍ଦ ବାବୁ ଦାନର ମହତ୍ତ୍ୱ ବୁଝି ସାରିଥିଲେ। ଏବେ ସେ ଭିକାରୀମାନଙ୍କୁ ଦାନ ଓ ଅସହାୟମାନଙ୍କ ସାହାଯ୍ୟ କରିବାକୁ ଲାଗିଲେ। ଏହା କରିବାରୁ ଚାରିଆଡ଼େ ଲୋକ ତାଙ୍କୁ ବହୁତ ମାନିବାକୁ ଲାଗିଲେ। ତା ପାଖରେ ଏବେ ଆଗ ଅପେକ୍ଷା ଆହୁରି ବେଶୀ ଟଙ୍କା ହେଇସାରିଥିଲା। ଏବେ ସିଏ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆହୁରି ବଡ଼ ଭକ୍ତ ବନିସାରିଥିଲେ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଆମ ପାଖରେ ଯେତେ ବି ଟଙ୍କା ଥାଉ, ଯଦି ସେଇ ଟଙ୍କାର କୌଣସି ଦରକାରୀ ଲୋକର ସାହାଯ୍ୟ ନ ହୁଏ, ତେବେ ସେଇ ଟଙ୍କା କୌଣସି କାମର ହିଁ ନୁହେଁ। ତାପରେ ଆମେ ଯେତେ ବି ପୂଜାପାଠ କରିଦେଉ, ଯେପର୍ଯ୍ୟନ୍ତ ଆମେ ଭଲ କର୍ମ ନ କରୁଛୁ, ଆମକୁ ଭଲ ଫଳ ଜମା ମିଳିବନି।